ଜୟ ଜଗନ୍ନାଥ ସାଙ୍ଗମାନେ, ଡିଆର୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଦେଖିବା କିପରି ଆମେ ନିଜ ମୋବାଇଲ ଫୋନରେ ଇଲେକ୍ଟ୍ରିକ୍ ବିଲ୍ ଜମା କରି 2% ରିହାତି ପାଇପାରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଆପଣଙ୍କ ମୋବାଇଲରେ ଗୁଗୁଲ୍ ପେ ଥିବ, ଗୁଗୁଲ୍ ପେକୁ ଓପନ୍ କରିନିଅନ୍ତୁ। ଯଦି ନାହିଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଗୁଗୁଲ୍ ପେ ଓପନ୍ କଲା ପରେ ଦେଖନ୍ତୁ, ସାମ୍ନାରେ ବିଲ୍ ଲେଖା ହେଇଛି। ବିଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯାଉଛି। ଏଇ ପେଜ୍ରେ ଦେଖନ୍ତୁ, ଇଲେକ୍ଟ୍ରିସିଟି ବୋଲି ଲେଖା ଅଛି। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ସେଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ବିଦ୍ୟୁତ ଯୋଗାଣ କମ୍ପାନୀର ନାମଟିକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଆମର ଯେମିତି TPCODL TP central Odisha ନାମଟି ରହିଛି, ଆପଣ ସେମିତି ଆପଣଙ୍କର କମ୍ପାନୀର ନାମଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯାଇଛି। ଦେଖନ୍ତୁ, ଯେଉଁଠି ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଥରେ ଆଉ ଗୋଟିଏ ପେଜ୍ ଓପନ୍ ହେଲା। ଓପନ୍ ହେଲା ପରେ ସବା ଉପରେ ଦେଖନ୍ତୁ, କନଜ୍ୟୁମର ID ଲେଖା ହେଇଛି। ସେଠି ଆପଣଙ୍କ ବିଲ୍ରୁ ଦେଖି କନଜ୍ୟୁମର ଆଇଡ଼ିଟିକୁ ଭରିଦିଅନ୍ତୁ ଏବଂ ତଳେ ଆକାଉଣ୍ଟ ନେମ୍ ଲେଖା ହେଇଛି। ଆପଣଙ୍କର ଯାହା ନାଁରେ ବିଲ୍ଟି ରହିଛି, ତା ନାଁ ଦେଇଦିଅନ୍ତୁ। ଦେଲା ପରେ ତଳେ ଲିଙ୍କ ଆକାଉଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ବିଲ୍ ଲିଙ୍କ ହେଇଯିବ। ଦେଖନ୍ତୁ, ମୋର ଲିଙ୍କ ହେଇସାରିଛି ଏବଂ ମୋର କେତେ ଟଙ୍କା ବିଲ୍ ବାକି ରହିଛି, ସେଇଟା ମଧ୍ୟ ଶୋ କରୁଛି। ମୋର ଏଇ ମାସରେ 455 ଟଙ୍କା ବିଲ୍ ଆସିଥିଲା ଏବଂ ମୁଁ 450 ଟଙ୍କା ଦେଇଥିଲି, ଯେଉଁଥିରେ କି ଆଉ 5 ଟଙ୍କା ବାକି ଥିଲା। ସେ 5 ଟଙ୍କା ମଧ୍ୟ ଶୋ କରୁଛି। ଯଦି ଆପଣ ବିଲ୍ ଦେବାକୁ ଚାହୁଁଛନ୍ତି, ତଳେ ପେ ବିଲ୍ରେ କ୍ଲିକ୍ କରି ବିଲ୍ଟି ଦେଇପାରିବେ। ଏବେ ମୁଁ ଆପଣଙ୍କୁ ଫୋନ୍ପେରେ କିପରି ବିଲ୍ ଦେବେ, ସେଇଟା ମଧ୍ୟ ଦେଖାଇ ଦେଉଛି। ଚାଲନ୍ତୁ, ଫୋନ୍ପେ ଆପ୍ ଓପନ୍ କରିନେବା। ଓପନ୍ କଲା ପରେ ସାମ୍ନାରେ ଇଲେକ୍ଟ୍ରିସିଟି ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆଉ ଗୋଟିଏ ପେଜ୍ ଓପନ୍ ହେଇଯାଉଛି। ମୁଁ ପୂର୍ବରୁ ଗୁଗୁଲ୍ ପେରେ ଯେମିତି କହିଥିଲି, ଆପଣ ଆପଣଙ୍କର ବିଦ୍ୟୁତ ଯୋଗାଣ କମ୍ପାନୀର ନାମଟିକୁ ସିଲେକ୍ଟ କରିବେ ଏବଂ ୟା ଭିତରୁ ସିଲେକ୍ଟ କରିଦିଅନ୍ତୁ। ସେଠାରେ ଆପଣ ଆପଣଙ୍କର ଗ୍ରାହକ ID ବା କନଜ୍ୟୁମର ଆଇଡ଼ିଟିକୁ ଦେଇଦିଅନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭରିଦେବା। ତାପରେ ତଳେ ଦେଖନ୍ତୁ, ସୁନିଶ୍ଚିତ କରନ୍ତୁ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେମେଣ୍ଟ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣ ଆପଣଙ୍କର କେତେ ଟଙ୍କା ବିଲ୍ ବାକି ଅଛି ସେଠାରେ ଦେଖିପାରିବେ ଏବଂ ବିଲ୍ ପେମେଣ୍ଟ କରନ୍ତୁ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରି ବିଲ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣ ବିଲ୍ ପାଇବାର 7 ଦିନ ଭିତରେ ବିଲ୍ଟିକୁ ଦେଇ ଦେଉଛନ୍ତି, ତେବେ ଆପଣଙ୍କୁ 2% ରିହାତି ମିଳିବ। ଏବେ ମୁଁ ଆପଣଙ୍କୁ ବ୍ରାଉଜର୍ ମାଧ୍ୟମରେ କିପରି ବିଲ୍ ଦିଆଯାଉଛି, ସେ ବିଷୟରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କ୍ରୋମ୍ ବ୍ରାଉଜର୍ ଆପଣଙ୍କ ମୋବାଇଲରେ ଥିବ, କ୍ରୋମ୍ ବ୍ରାଉଜର୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ ହେଲା ପରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ TPCODL bill payment. ଆପଣ ଆପଣଙ୍କର ବିଦ୍ୟୁତ ବିତରଣ କମ୍ପାନୀର ନାମ ଅନୁସାରେ ନାଁଟିକୁ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଉପରେ ଆସିଯାଇଛି TPCODL quick pay electric bill। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବିଲ୍ ପେଜ୍ଟି ଆସିଯାଇଛି, ଯେଉଁଠି ଆପଣ ଆପଣଙ୍କର କନଜ୍ୟୁମର ID ଦେଇ ବିଲ୍ଟିକୁ ଦେଇଦେବେ। ଦେଖନ୍ତୁ, କନଜ୍ୟୁମର ଆଇଡ଼ିଟିକୁ ମୁଁ ଭରି ଦେଇଛି, ଯାହାକି ମୁଁ ଗୋଟେ ଥର ପେମେଣ୍ଟ କରିଥିଲି ଏବଂ ସେ ଆଇଡ଼ି ସେଭ୍ ହେଇ ରହିଛି। ଏବଂ ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ପେଜ୍ଟି ଆସିଯାଉଛି, ଯେଉଁଠି ପେଟିଏମ୍, ଭାରତ ବିଲ୍ ପେ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ବହୁତ ଜଲ୍ଦି ସେଇ ଭିଡ଼ିଓଟି ବନେଇଦେବି।